ଆରମ୍ଭ ହେଲା ଡ୍ରାଇଭରମାନଙ୍କ ଲଢ଼େଇ। ବାଣ୍ଡିଗାଁ ପଞ୍ଚାୟତ ରେଙ୍ଗଳାପାଳି ଛକ ନିକଟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ପଦଯାତ୍ରା ମଧ୍ୟ କରିଥିଲେ ଡ୍ରାଇଭର ମାନେ। ଦାବି ପୂରଣ ପାଇଁ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଓଡ଼ିଶା ଡ୍ରାଇଭର ସଂଘ ଆଜି ଆନ୍ଦୋଳନ ଆରମ୍ଭ କରିଛନ୍ତି। ସାରା ଓଡ଼ିଶାରେ ଆଜି ଡ୍ରାଇଭର ସଂଘ ଆଜି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଓଡ଼ିଶା ସାରା ଆଜି ଡ୍ରାଇଭର ସଂଘ ନିଜ ଦାବି ପୂରଣ ପାଇଁ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ଜାରି ରହିଛି। ଜନସାଧାରଣଙ୍କ ଆକ୍ରମଣ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ ବୋଲି ଆଜି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏପରିକି ଦାବିଗୁଡ଼ିକ ସମ୍ପର୍କରେ ମନ୍ତ୍ରୀ ଟୁକୁନି ସାହୁ, ପରିବହନ ସଚିବ ଉଷା ପାଢ଼ୀ ଓ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହ ଆଲୋଚନା ବି କରାଯାଇଥିଲା। ମାର୍ଚ୍ଚ 10 ତାରିଖ ସୁଦ୍ଧା ସମସ୍ତ ଦାବିର ସ୍ଥାୟୀ ସମାଧାନ କରାଯିବ ବୋଲି ଉକ୍ତ ବୈଠକରେ ପ୍ରତିଶ୍ରୁତି ଦିଆଯାଇଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। କଳାହାଣ୍ଡିଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ମୋ ନାଁ ବୀରେନ୍ଦ୍ର ଦଲେଇ, ବାଣ୍ଡିଗାଁ ଜିପି, ଗ୍ରାମ ହେଉଛି ଖଇରମା।
ଆଜି ଆପଣମାନେ ଯେନ୍ ଷ୍ଟ୍ରାଇକ୍ କରୁଛନ୍, କେନ୍ ବାବଦକେ ନେଇକରି କରିଛନ୍ତି ଆଜ୍ଞା?
ଦେଖନ୍, ଆମ ଷ୍ଟ୍ରାଇକ୍ ହଉଛେ ଏଇଟା ଦୀର୍ଘ 2-3 ବର୍ଷ ଖଣ୍ଡେ ହେଇଗଲାଣି। ଆରୁ ଆମେ 10ଟା ଦାବି ନେଇକରି ଆମେ ଯାଇଥିଲୁ ଆମର ଭୁବନେଶ୍ୱର ସରକାର ପାଖେ। ସେ ଆମକେ ପ୍ରତିଶ୍ରୁତି ଦେଇ ଦେଇକରି ସବୁ ଠକି ନଉଛନ୍। ସେଥିର୍ ଲାଗି ଆମର ମହାସଂଘ, ଓଡ଼ିଶା ମହାସଂଘର ସବୁ ଡ୍ରାଇଭର ଭାଇମାନେ ଏକତା ହେଇକରି ଆଜି ଆମେ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ ଆମେ। ଦେଖନ୍, ଆମର ବାଦ ଦେବା ଗାଡ଼ି ହେଉଛି ଆମର ସ୍କୁଲ ପିଲାମାନଙ୍କର ପାଇଁ ଆମର ଛାଡ଼ି ଦେଉଛୁ ତାଙ୍କର ଗାଡ଼ି, ପୋଲିସ ପ୍ରଶାସନ ଗାଡ଼ି ଛାଡ଼ିଦେବୁ। ଆଉ ଅନ୍ୟାନ୍ୟ ଗାଡ଼ି ବୋଲେ ଦେଖନ୍, ଏଇ ଆମର ଦମକଳ ଗାଡ଼ି ଛାଡ଼ିଦେବୁ ଆମେ, ଆର୍ ବାକି ଗାଡ଼ି ଆମେ ଛାଡ଼ିବୁ ନାହିଁ, ସବୁ ଆମେ ବନ୍ଦ କରିଦେବୁ। ଆମ୍ବୁଲାନ୍ସ ଗାଡ଼ି ତ ଛାଡ଼ି ଦେଉଛୁ ଆମେ। ଉପର ଆଡ଼ୁ ଆମର ଡାକରା ଆସିছে, ଆମର ମହାସଂଘ ରାଜ୍ୟ ସଭାପତି, ଆମର ଡିଷ୍ଟ୍ରିକ୍ଟ ସଭାପତି ସମସ୍ତ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଜିପି ଏରିଆରେ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେବେ ତକ ଆମର ସରକାର ଆମର ଡାକ କିଛି ନେଇ ଶୁଣିବେ, ଆମେ ଏମିତି ଧାରଣାରେ ଏକା ବସିଛୁ। କଳାହାଣ୍ଡି ଜିଲ୍ଲାପାଳକେ ଦିଆହେଇଛି, ତାଙ୍କେ ଦିଆହେଇଛି, ଆମର ବ୍ଲକରେ ବି ଆମର ବିଡ଼ିଓ ସାର୍କେ ଦିଆହେଇଛି, ଆମର ପୋଲିସ ପ୍ରଶାସନ ଆମର ଥାନାରେ ବି ଦିଆହେଇଛି, ତହସିଲଦାର ମ୍ୟାଡ଼ାମକେ ବି ଦିଆହେଇଛି, ସବୁ ଦିଆହେଇଛି ଦାବିପତ୍ର। 10ଟା ଦାବି। ପ୍ରଥମ ଦାବି ହେଲା ଆମର, ଦେଖନ୍, ଗୋଟେ ଆମେ ନିରୀହ ଡ୍ରାଇଭର, ଆମେ ଗରିବ ଶ୍ରେଣୀର ଲୋକ ସବୁ। କୌଣସି ଦୁର୍ଘଟଣା ହେଲେ ଭାଗ୍ୟବଶତଃ ଦୁର୍ଭାଗ୍ୟବଶତଃ କେଉଁଠି ଯଦି କେଉଁ ଡ୍ରାଇଭର ମରିଯିବ ହେଲେ ତାକୁ କିଏ ପଚାରୁନାହାନ୍ତି। ଟଙ୍କା 10-20 ହଜାର ଦେଇକରି ସବୁ ସମାଧାନ କରିଦେଉଛନ୍। ଇନ୍ସୁରାନ୍ସ ଆକାରରେ ଆମକେ କିଛି ଆମର ଡିମାଣ୍ଡ ଅଛି, ଆମର ସଂଘ ଡିମାଣ୍ଡ କରିଛି ଯେ ଇନ୍ସୁରାନ୍ସ କୌଣସି ଡ୍ରାଇଭର ଯଦି ଏକ୍ସପାୟାର କରିଗଲା ବେଲେ ତାଙ୍କୁ ଆମର ଇନ୍ସୁରାନ୍ସ ହିସାବରେ ଆମକୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରାହେଇଛି। ଆର୍ ଯଦି ଡେଥ୍ ନେଇ ହେଇକରି ଯଦି ଅକାମୀ ହେଇଗଲା ସେ ଡ୍ରାଇଭର, ତାଙ୍କର ପାଇଁ 10 ଲକ୍ଷ ଟଙ୍କା ଡିମାଣ୍ଡ କରାହେଇଛି। ଆରୁ ଆମର ଇଏ ହସ୍ପିଟାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା ଡିମାଣ୍ଡ କରାହେଇଛି। ପ୍ରଥମ ଏଇଟା ଆମର ଦାବି। ଆମର ପିଲା ଛୁଆମାନେ ସବୁ ଉଚ୍ଚ ଶିକ୍ଷାରେ କେମିତି ପାଠ ପଢ଼ିପାରିବେ, ସେ ଜିନିଷ ସବୁ ଟିକେ ଆମର ସରକାର ଦୃଷ୍ଟି ଆକର୍ଷଣ କରିବେ ବୋଲିକରି ଆମର ଦାବି ଅଛି। ଦ୍ୱିତୀୟ ଦାବି ହେଉଛି, ଦେଖନ୍, ଏବେ ଲାଇନ୍ ଗାଡ଼ି ଚଲାଇବା ଡ୍ରାଇଭର ସବୁ ଏବେ ଭାରତ ସରକାର ଏବେ ଡିକ୍ଲେୟାର କରିଛନ୍ତି ଯେ ସ୍ୱଚ୍ଛ ଭାରତ ମିଶନ ବୋଲିକରି, କିନ୍ତୁ ଗୋଟିଏ ଲିଟରିଆ ବୋତଲ ଧରିକରି ଡ୍ରାଇଭର ମାନେ ଝାଡ଼ା ଯିବାକୁ ପଡ଼ୁଛି କି କୌଣସି ଜାଗାରେ ପାର୍କିଂ ନାହିଁ ଗାଡ଼ି ରଖିବା ପାଇଁ। କୌଣସି ଜାଗାରେ ଠିଆ କଲା ବେଳେ ପୋଲିସ ପ୍ରଶାସନ ଆମକୁ ହଇରାଣ କରୁଛେ। ଏଇ ସବୁ ଜିନିଷ ନେଇକରି ଆମେ ସେଟା ଗୋଟେ ବି ଆମର ଦାବି। ପ୍ରତ୍ୟେକ 100 କିଲୋମିଟର ହଉ କିମ୍ବା 50 କିଲୋମିଟର ଜାଗାରେ ଆମକେ ଗୋଟେ ଲାଟ୍ରିନ୍ ବାଥରୁମ୍ କରିବେ, ପାର୍କିଂ ପାଇଁ, ଗାଡ଼ି ପାର୍କିଂ ପାଇଁ ଗୋଟେ ଆମକେ ସୁବିଧା କରିବେ ବୋଲିକରି ସେଟା ଗୋଟେ ବି ଡିମାଣ୍ଡ କରାଯାଇଛି।
ନିର୍ମା ପାଣିଗ୍ରାହୀ, ବାଣ୍ଡିଗାଁ ଜିପି।
ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ କି? ଓଡ଼ିଶା ଡ୍ରାଇଭର ମହାସଂଘ କି? ଓଡ଼ିଶା ଡ୍ରାଇଭର ମହାସଂଘ କି? ଆମର 10ଟା ଦାବି ନେଇକରି ଆମେ ଏଟା ଆନ୍ଦୋଳନ ଚଲେଇଛୁ। ଆମର ଜିଲ୍ଲାର ଯେ ଆମର ଅଛେ କଳାହାଣ୍ଡି ଜିଲ୍ଲା ଆମର, ଆଉ ଆମର ଓଡ଼ିଶା ସରକାର ଆମର କଥା କିଛି ନାଇଁ ଶୁଣବାର୍। ସେଥିର୍ଲାଗି ଆମେ ରାଜରାସ୍ତାରେ ଓହ୍ଲେଇକରି ଆମେ କିଛି ଗୋଟେ ଆମର ଦାବି ପୂରଣ ନାଇଁ ହେବା ପତେ ଆମେ ରାଜରାସ୍ତାରେ ଆମେ ଏଇଟା ଆମେ ଗାଡ଼ି ନାଇଁ ରଖବାର୍, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ। ଆମେ ଏଇଟା ଯେନ୍ ଦିନ ପତେ ଆମର ଦାବି ପୂରଣ ନାଇଁ ହେବା, ସେଦିନ ପତେ ଆମେ ଏଇଟା ଆମର ଆନ୍ଦୋଳନ ଜାରି ରଖମୁ। ଅଛେ ପିଲା ଛୁଆମାନକେ ଉଚ୍ଚ ଶିକ୍ଷିତ କରିବା ପାଇଁ, ଆଉ 100 କିଲୋମିଟରରେ ଆମର ରେଷ୍ଟ ପାଇଁ, ଆଉ ଏଇଟା ଆମର ଏଇଟା ପେନସନ୍ ପାଇଁ, ଆଉ ଗୋଟେ ଅଛେ ଆମର ଏଇଟା ବି ମିଲବାର ଅଛେ ଆମର, ଯେନ୍ଟାକି ଆମର ସରକାର ସୁବିଧା ଦଉଛେ ଆମର କାଁଟା ଯେ ମେଡ଼ିକାଲ ଖର୍ଚ୍ଚ, ସେଟା ବି ଆମକେ ଦେବାର ଅଛି।